ଆଜି ଆମେ ଫାଇନାଲି ପହଞ୍ଚି ଯାଇଛୁ। 20 କିଲୋମିଟର ଚାଲିକି ଆସୁଛନ୍ତି। ହାତୀ ଆଉ ଗଣ୍ଡା ହାତୀ ମଧ୍ୟରେ ଯୁଦ୍ଧ ହବ। Hi everyone, welcome to my new blog. ତ ଆଜି ଆମେ ଫାଇନାଲି ପହଞ୍ଚି ଯାଇଛୁ ଗଣ୍ଡା ହାତୀ ଜଳପ୍ରପାତରେ। ତ ଦେଖନ୍ତୁ କେତେ ସୁନ୍ଦର ଜଳପ୍ରପାତ, ୱାଟରଫଲ୍। ତ ମୁଁ ଭାବୁଛି ଆହୁରି ହାଇଟ୍ରୁ ପାଣି ଆସୁଥିବ, ବଟ୍ ଆମେ ଏଇଠି ପର୍ଯ୍ୟନ୍ତ ପହଞ୍ଚୁଛୁ ଏବେ। ୱା, ହାଲକା ମିଠା ତୋର ଛୁଆଁ। ଡେଲି 20 କିଲୋମିଟର ଚାଲିକି ଆସୁଛନ୍ତି। ମାନେ ଭାବନ୍ତୁ, ପାହାଡ଼ ଅଞ୍ଚଳର ଲୋକମାନେ କେତେ ତାଙ୍କୁ କ'ଣ ପାଇଁ ଡିଜିଜ୍ ଏତେ ହେବ କହିଲେ? ସେମାନେ ଡେଲି ଆସୁଛନ୍ତି 20 କିଲୋମିଟର, ମାନେ ଡେଲି 20 କିଲୋମିଟର ଆସୁଛନ୍ତି, ବିକିକି ପୁଣି ଘରକୁ ଯାଉଛନ୍ତି 20 କିଲୋମିଟର। ମାନେ ଯିବା ଆସିବା 40 କିଲୋମିଟର ହେଉଛି ନା କ'ଣ?
ଏଆଡ଼କୁ ସିଧା ଅଛି, ସିଆଡ଼କୁ ଦୌଡ଼ ଲାଗି ସିଆଡ଼କୁ ଦେଇକି।
ମାନେ ଆସିବା ପାଇଁ ଘଣ୍ଟେ ଲାଗୁଛି, ଯିବା ପାଇଁ ବି କମ୍ ଟାଇମ୍ ଲାଗୁଥିବ। ତ କମ୍ ସେ କମ୍ ଭାବନ୍ତୁ 20 20 40, ନାହିଁ 40 ଧରନ୍ତୁନି, 30 କିଲୋମିଟର। ମାନେ ଡେଲି ସେ 30 କିଲୋମିଟର ଚାଲି ଚାଲି ଆସୁଛନ୍ତି। ଏଠି ମାନେ ଲେମ୍ବୁ ବଗିଚାରେ ଯାହା ତାଙ୍କର ହେଲା ବାସ୍ ନେଇକି ଆସୁଛନ୍ତି, ବିକୁଛନ୍ତି ଲୋକମାନଙ୍କୁ। ତ ଅଳ୍ପ ପଇସା ଇନକମ୍ ହଉ ନ ହଉ କିଛି ଇମ୍ପୋର୍ଟାଣ୍ଟ ନୁହଁ, ତାଙ୍କର ଦେହ କେତେବେଳେ ଖରାପ ହେବାର ନାହିଁ, ସେମାନେ ଭଲ ଜିନିଷ ବି ଲୋକମାନଙ୍କୁ ଦେଉଛନ୍ତି ବାସ୍। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା କୁଆଡ଼େ ଆସିଥିଲ? କୁହନି, କୁଆଡ଼େ ଆସିଥିଲ? କୁଆଡ଼େ ଆସିଥିଲ? କିଛି କହିବନି? କିଛି କହି। ତ ଭାଇ ଆମର ଯାହା ହଉ ଆମର ଫଟୋ ଉଠାଇଥିଲେ, ଭାଇ ଧନ୍ୟବାଦ, ବହୁତ ବଢ଼ିଆ ଭାଇ। ୱାହ, ମୋତେ ଲାଗୁଛି ଗଣ୍ଡା ହାତୀ କ'ଣ ପାଇଁ ଦିଆହେଇଛି, ହାତୀର ସେପ୍ ଭଳିଆ ମୋତେ ଲାଗୁଛି ହେଇଛି ଏଇଟା, ସେଥିପାଇଁ ମୋତେ ଲାଗୁଛି ଏଇଟା ନାଁ ଦିଆହେଇଛି ଗଣ୍ଡା ହାତୀ ବୋଧେ। ଭାଇ ଆପଣ କେଉଁଠୁ ଆସିଥିଲେ? କେଉଁଠୁ ଆସିଥିଲେ? ଏ ପାଖରେ ଆପଣଙ୍କ ଘର ନା କ'ଣ? ସମଝ ନାହିଁ।
ମାଂସ।
ମାନସା ଓଡ଼ିଆ? ତେଲୁଗୁ। ଆଚ୍ଛା, ତେଲୁଗୁ, ହିନ୍ଦୀ? ହିନ୍ଦୀ। ଆରେ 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 ଆରେ, ନନା ଆମର କ'ଣ ଗାଧୋଇ ସାରିଲେଣି? ଏ ନନା, ନନା ହାତୀ, ଗଣ୍ଡା ହାତୀ, ଆମର ନନା ହାତୀ ପଶିସାରିଲେଣି। ଏବେ ନନା ହାତୀ ଆଉ ଗଣ୍ଡା ହାତୀ ଭିତରେ ଯୁଦ୍ଧ ହବ। ତମ ପେଟକୁ, ଗଣ୍ଡା ହାତୀର ପେଟକୁ ବାଡ଼େଇ ଦିଅ। ଯେତେ ସବୁ ଭାଇମାନେ ଟିକେ ଆସିଛନ୍ତି, ସମସ୍ତଙ୍କୁ ପଚାରିଲି, ଭାଇ କେଉଁଠୁ ଆସିଛ? ଆରେ ମାଲ ମାନେ ନା ନାଇଁ ଭାଇ, କ'ଣ କେଉଁଠି? ଭାଇ ତେଲୁଗୁ। ତେଲୁଗୁ ଆମେ ତ ତେଲୁଗୁ ଜାଣିନୁ। कहाँ से ଭାଇ? कहाँ से ବି ହିନ୍ଦୀ ବି ଟିକେ ସେ ମୋତେ ଲାଗୁଛି ତାଙ୍କୁ ବି ଠିକ୍ ସେ ଜଣା ନାହିଁ। ଫିର୍ ବି କହିଲେ ହଁ ଠିକ୍ ହେ, ବହୁତ ଆଚ୍ଛା ହେ। ଏ ଜାଗାର ନାଁ ହେଉଛି ଗଣ୍ଡା ହାତୀ। ତ ଏଠି ଆମର ଜଣେ ଆହୁରି ଜଣେ ହାତୀ ଅଛନ୍ତି, ନନା ହାତୀ। ତ ଚାଲନ୍ତୁ ଦେଖିବା ନନା ହାତୀଙ୍କର କ'ଣ କରାମତି ଚାଲନ୍ତୁ ଦେଖିବା ଏବେ।
କରାମତି।
ଆମର ଭାଇମାନେ ଛତା ଧରିକି ଏମିତି ଯାଉଛନ୍ତି, ବଢ଼ିଆ। ଓ କାଳେ ଭିଜି ଯିବେ, ଥଣ୍ଡା ହବ।
କାଳେ ଭିଜିଯିବେ।
ଆମେ ଏବେ ଦେଖିବା ଆମର ଯେଉଁ ନନା ଯାଇଛନ୍ତି ଗାଧୋଇବା ପାଇଁ, ସେ ତପସ୍ୟା କରୁଛନ୍ତି ଛତା ଧରିକି, ତାଙ୍କ ପାଖରେ ଏବେ ସେ ପହଞ୍ଚି ପାରୁଛନ୍ତି ନା ନାହିଁ, ତ ଚାଲନ୍ତୁ ଦେଖିବା। ଚେଷ୍ଟା ଚଲେଇଛନ୍ତି, ଅଧଘଣ୍ଟା ହେଲାଣି ଚେଷ୍ଟା ଚଲେଇଛନ୍ତି। ହବ, ଅପରେସନ୍ ସକ୍ସେସ୍ ହବ, ଅପରେସନ୍ ସିନ୍ଦୁର, ଅପରେସନ୍ ସିନ୍ଦୁର ସକ୍ସେସ୍ ହବ। ଯାଅ ନନା, ଯାଇପାରିବ, ଯାଅ ଯାଅ, ଶିବଙ୍କ ପାଖକୁ ପହଞ୍ଚି ଯାଅ। ତ ସେ ଯେଉଁ ପେଟ ଧରିଛନ୍ତି, ସେଇ ପେଟ ପାଇଁ ହୁଏତ ତାକୁ ବାଧାପ୍ରାପ୍ତ ହେଉଛି, ତେଣୁ ନିହାତି ଭାବରେ ତାଙ୍କୁ ଏବେ କଷ୍ଟ ଉପୁଜୁଛି, ଯେଉଁଥିପାଇଁ ସେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି ସେ ଛତା ଭକ୍ତ ପାଖରେ। ଓ ଆସ୍ତେ ଆସ୍ତେ ପହଞ୍ଚି ଯାଉଛନ୍ତି। ୱାହ ଆହା ହା, କି ଆନନ୍ଦ, କି ଆନନ୍ଦ, କି ନିରାମୟ, କି ଜୀବନଯାପନ, କି ତୃଷ୍ଣା ଭାବରେ। ଆହା ହା, ଭକ୍ତ ପାଖକୁ ସେ ପହଞ୍ଚିଗଲେ ତାଙ୍କର ନନା ହାତୀ ଜଣଙ୍କ ଛତା ପାଖରେ। ଆହା ହା ହା, ଏଇ ଦୃଶ୍ୟ, ଏଇ ଦୃଶ୍ୟ ବିରାୟମାନ, ଏଇ ଦୃଶ୍ୟ ଅତୁଳନୀୟ, ଏଇ ଦୃଶ୍ୟ ଅମାପନୀୟ, ଅଭାବ ସଙ୍କଟପୂର୍ଣ୍ଣ ଅସ୍ଥିରରେ। ଓହୋ ହୋ, ଆହା କି ଦୃଶ୍ୟ, ମନୋଭାବର ଦୃଶ୍ୟ। ଭିଜି ଭିଜି ଯାଉଅଛି ସେ ପାହାଡ଼ ତଳେ, ଗଣ୍ଡା ହାତୀ ତଳେ ନନା ହାତୀ ଜଣେ ଅଛନ୍ତି ବୋଲି ଆମକୁ ଏବେ ଦୃଷ୍ଟିତ ପରିଲିଖିତ ହେଉଛି। ଦେଖନ୍ତୁ କେଇଭଳି ଭାବରେ ତାଙ୍କ ଛତା ଉପରେ ସେ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଆହା ହା, ନନା ହାତୀ ପହଞ୍ଚି ଯାଇଛନ୍ତି ସେ ଗଣ୍ଡା ହାତୀ ପାଖରେ। ଆହା ହା, ଇଏ କି ଦୃଶ୍ୟ, ଅଭିଳାଷର ଦୃଶ୍ୟ, ଅଭିନବର ଦୃଶ୍ୟ। ସ୍ୱୟଂ ଅଭିନୟ କରୁଛନ୍ତି ଗଣ୍ଡା ହାତୀ ତଳେ ଆମର ନନା ହାତୀ ଆଶୀର୍ବାଦ ସମସ୍ତଙ୍କୁ ଦେଉଛନ୍ତି। ଆହା ହା, ଆନନ୍ଦମୟ ଜୀବନ, ଆନନ୍ଦମୟ ସମ୍ପତ୍ତି, ଆନନ୍ଦମୟ ଗାଧୁଆ। ଆହା ହା, ଇଏ କି ଜର୍ଣ୍ଣି, ଇଏ କି। ମୁଁ ଯାଉଛି ଏବେ ଭର୍ତ୍ତି ହେବି ଗଣ୍ଡା ହାତୀ ଭିତରେ, ଦେଖିବା ଗଣ୍ଡା ହାତୀଙ୍କର କେତେ ପାୱାର।
ଭାଇଙ୍କର ଚାଲିଛି ଷ୍ଟ୍ରଗଲ, ଡାକି ଡାକି ହରିବୋଲ। ହେଇଗଲେ ସକ୍ସେସଫୁଲ। ହୁଏ ମିଷ୍ଟର ସିପୁନ ଆସିପାରୁନାହାନ୍ତି, ସେ ଷ୍ଟ୍ରଗଲ୍ କରୁଛନ୍ତି ଆସିବା ପାଇଁ।
ତଥାପି ଛୋଟ ଦେଖାଯାଉ କ'ଣ ହେଉଛି, କେମିତି ଆସୁଛନ୍ତି। ପଥରକୁ ସାହାରା କରିଛନ୍ତି ତ ପଥର ତାଙ୍କ ସାଥ ଦେବ କି ସେ ତା ପଥର ତାଙ୍କୁ ଧୋକା ଦେବ, ଦେଖିବା। ଧୀରେ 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 ସେ ଆସୁଛନ୍ତି, ଧୀର ମନ୍ଥର ଗତିରେ ସେ ଖସୁଛନ୍ତି। ତାଙ୍କୁ ସାବଧାନ ସହିତ ଓହ୍ଲାଇବାକୁ ପଡ଼ିବ। ଟିକେ ଅସାବଧାନ ହେଲେ ସେଠି ଯେଉଁ ଭଳିଆ ଭାବରେ ଶିଉଳି ଆଉ ପଥରରେ ନେଳି ପଡ଼ିଛି, ନିଶ୍ଚିତ ଭାବରେ ଦୁର୍ଘଟଣାଗ୍ରସ୍ତ ହେବେ। କିନ୍ତୁ ଯାହା ଜଣାପଡ଼ୁଛି, ଅତି ସଜାଗର ସହିତ ଧୀର ମନ୍ଥର ଭାବରେ ଧୀରେ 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 ତଳକୁ ଆସୁଛନ୍ତି ଏବଂ ପ୍ରାୟ ଆସିଗଲେ ଏବଂ ସକ୍ସେସଫୁଲି ସେ ଅତି ଦୟନୀୟ ଭାବରେ, ଅତି କଷ୍ଟର ସହକାରେ ଘୁଷୁରି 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 ଘୁଷୁରି। କହ କହ କହ।
ଦେଖ, ଆମ ନନା ହାତୀ ପହଞ୍ଚି ପାରୁଛନ୍ତି ନା ନାହିଁ ତଳେ, ବହୁତ କଷ୍ଟ।
ତାଙ୍କ ନନା ହାତୀଙ୍କର ଜନ୍ମଝାଳ ବାହାରିଗଲାଣି। ବୋଧ ହୁଏ ତାଙ୍କୁ ରସି ଲାଗିବ, ରସି ମାଧ୍ୟମରେ ସେ ଆସିବେ। ଆଉ ଜଣେ ଭାଇ ଆମର ଗୁମ୍ଫା ଭିତରେ ପଶି ଯାଇଛନ୍ତି। ସେ କ'ଣ କରିବେ? ବୋଧେ ଗଞ୍ଜେଇ ଖାଇଛନ୍ତି। ହଁ, ସେ ତାଙ୍କ ମୁହଁରୁ ସ୍ପଷ୍ଟ ପରିଲିଖିତ, ସେ ସମ୍ପୂର୍ଣ୍ଣ ଭାବରେ ଗଞ୍ଜେଇ ଖାଇଛନ୍ତି ଏବଂ ସେ ଆସିବା ପାଇଁ ଚାହୁଁନାହାନ୍ତି। ପାଦ ନେଳି ପଥର ଉପରେ, ଶିଉଳି ପଥର ଉପରେ। ପୁଣି ଆମର ଯୁବଗୋଷ୍ଠୀମାନଙ୍କର ମହାମନ୍ତ୍ର, ମହାମନ୍ତ୍ରରେ କମ୍ପି ଉଠୁଛି ଗଣ୍ଡା ହାତୀର। ନନା ହାତୀ ଭଗବାନଙ୍କୁ ଦୁଇ ଭୁଜ ଟେକି ଦେଇଛନ୍ତି, ପ୍ରଭୁ ମୋତେ କେମିତି ଏଠୁ ଉଦ୍ଧାର କରନ୍ତୁ ଖୁବ୍ ଶୀଘ୍ର ମୋତେ। ଓ ଓ ନନା, ଏ ସିପୁନୁ, ନନା ପଡ଼ିଗଲେ। ଭିଡ଼ିଓଟା ପୁରା ହେଇଛି। ମୋର ସୁଶୀଳା ଆଉ ସିପୁନ ଯିଏକି ତାଙ୍କୁ ରେସ୍କ୍ୟୁ କରୁଛନ୍ତି। ତାଙ୍କ ମୁଣ୍ଡରେ ବହୁତ ବଡ଼ ଆଘାତ ହେଇଯାଇଥିଲା, ସେ ବର୍ତ୍ତମାନ ଚାଲି ଆଉ ପାରୁନାହାନ୍ତି, ତାଙ୍କୁ ବୋହିକି ଆଣିବାକୁ ପଡ଼ୁଛି।
ଆମ ନନା ହାତୀ
ସିପୁନ ସୁରକ୍ଷିତ ଭାବରେ ଆସିଗଲେ।
ଆଉ ଆମ ନନା ବହୁତ ସୁରକ୍ଷିତ। ପେଟ ପଛପଟେ ପୁରା ଦାଗ ଫୁଟି ଯାଇଛି, ଦେଖ।
ଦେଖିବା ତାଙ୍କ ନନା ହାତୀଙ୍କ ପିଠିର ଅବସ୍ଥା। ପିଠିର ଅବସ୍ଥା।
ହଳଦିଆ ପିଠି।
ନନା ହାତୀଙ୍କ ପିଠିରେ ଯେମିତି କିଏ ଚାବୁକ ମାଡ଼ ମାରିଛି ପରିଲିଖିତ ହେଉଛି।
ତ ଫାଇନାଲି ଆମେ ଗଣ୍ଡା ହାତୀରେ ଏବେ ଗାଧୋଇବା ପାଧେଇବା ଆମର ସରିଯାଇଛି। ତ ଏବେ ଆମେ ଯିବୁ ବୋଧେ ଜିରାଙ୍ଗ ଯିବୁ ବୋଧେ ସେଠିକି ନା କ'ଣ। ତ ଆମର ଯାହା ହଉ ଏଠି ଗାଧୋଇବାର ଏନ୍ଜୟ ସରିଯାଇଛି। ତ ଭାଇଙ୍କର ଟିକେ ଚୋଟ ଲାଗିଯାଇଛି, ମାନେ ପିଠି ପଛପଟେ। ତ ଅତ୍ୟଧିକ ଉପରକୁ ପଡ଼ିଥିଲେ, ଆସିଲା ଟିକେ ଚୋଟ ଲାଗିଯାଇଛି। ତ ଆମେ ବହୁତ ବଢ଼ିଆ ଭାବରେ ଏନ୍ଜୟ ବି କଲୁ। ତ ଏଠି ଯେଉଁମାନେ ଭାଇ ଆସିଛନ୍ତି, ଆମ ସହିତ ବହୁତ ବଢ଼ିଆ ମିଶିଲେ ଆଉ ହରେ ରାମ ସଂକୀର୍ତ୍ତନ ବି ଆମେ କଲୁ। ଆପଣ ଦେଖିଥିବେ ନଜାରେ, ବହୁତ ବଢ଼ିଆ ଲାଗିଲା। ତ ଟାଟା।